ଭ୍ରାତପତये ନମୋ ଗଣପତये ନମଃ ପ୍ରମଥପତये ନମସ୍ତେ ସ୍ତୁଲମ୍ବୋଦରାୟୈକଦନ୍ତାୟ ବିଘ୍ନବିନାଶିନି ଶିବସୁତାୟ ଶ୍ରୀବରଦମୂର୍ତ୍ତये ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଦିବାକର ଶ୍ରୀ ଦିବାକର ମିଶ୍ର କୋଣାର୍କ ନ୍ୟୁଜ୍ର ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ଦୈନନ୍ଦିନ ରାଶିଫଳ ସହିତ ଆଜି ଦିନର କ'ଣ ରହିଛି ବିଶେଷ ମହତ୍ତ୍ୱ ସେ ବିଷୟରେ ଆପଣ ଜାଣିବେ। ଆଜିର ନକ୍ଷତ୍ର ବାଣୀରେ ରହିଛି କେବଳ ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ। ମିଥୁନ ରାଶି ବ୍ୟକ୍ତି ବିଶେଷମାନେ କିପରି କରିବେ ଉପାୟ ସୁଖ ସମୃଦ୍ଧି ଧନବାନ ହେବା ପାଇଁ, ତାହା ପାଇଁ କହିବୁ ଆମେ ନକ୍ଷତ୍ରବାଣୀ, ଅପେକ୍ଷା କରନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି କୌଣସି ସମସ୍ୟା ରହିଛି, ସମସ୍ୟାର ସମାଧାନ ନିମିତ୍ତ ଆପଣ ଆମକୁ ଫୋନ୍ କରିପାରିବେ। ଆମର ଫୋନ୍ ନମ୍ବରଟି ନୋଟ୍ କରିଦିଅନ୍ତୁ। ଆମର ଫୋନ୍ ନମ୍ବର ହେଲା 9078106477। ଏହି ଫୋନ୍ରେ ଆପଣ ଫୋନ୍ କରନ୍ତୁ ଏବଂ ଫୋନ୍ କରିବା ସମୟରେ ଆପଣଙ୍କର ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମସ୍ଥାନ ସମ୍ପର୍କରେ ସଠିକ୍ ତଥ୍ୟ ଦିଅନ୍ତୁ ଏବଂ ସଠିକ୍ ଫଳାଦେଶ ମଧ୍ୟ ପାଆନ୍ତୁ। ଏବେ ଆସନ୍ତୁ ଜାଣିନିଅନ୍ତୁ ଆଜି ଦିନର କ'ଣ ରହିଛି ମହତ୍ତ୍ୱ। ଆଜି ହେଉଛି 2021 ମସିହା ଏପ୍ରିଲ ମାସ 13 ତାରିଖ ମଙ୍ଗଳବାର, ଚୈତ୍ର ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥି, ଅଶ୍ୱିନୀ ନକ୍ଷତ୍ର, ମେଷ ରାଶିରେ ଚନ୍ଦ୍ରମା ବିଦ୍ୟମାନ କରିଛନ୍ତି, ମୀନ 31 ଦିନ। ମକର ରାଶି ପାଇଁ ଆଜି ଘାତବାର ଏବଂ ମେଷ ରାଶି ପାଇଁ ଆଜି ହେଉଛି ଘାତଚନ୍ଦ୍ର ଦିବସ। ବିଶେଷ କରି ମାଛ, ମାଂସ, ଆମିଷ ଭକ୍ଷଣ କରିବା ପାଇଁ ନିଷେଧ କରାଯାଇଛି। ଦର୍ଶକ ବନ୍ଧୁ, ଆଜି ହେଉଛି ସୃଷ୍ଟିର ପ୍ରାରମ୍ଭ ଦିନ। ଆଜି ଚୈତ୍ର ଶୁକ୍ଳ ପ୍ରତିପଦା ନବରାତ୍ରର ପ୍ରାରମ୍ଭ ଦିନ। ଆଜି ଯେଉଁମାନେ ମନ୍ତ୍ର ଅନୁଷ୍ଠାନ ଆଦି କରୁଥିବେ, ଆଜି ହେଉଛି ଯେଉଁମାନେ ନବଦିନାତ୍ମକ ପୂଜା କରନ୍ତି ଦୈବୀ ସାଧକମାନେ, ଆଜି ହେଉଛି ପ୍ରଥମ ମାଙ୍କର ପୂଜା। ସେ ହେଉଛନ୍ତି ମା ହେଉଛନ୍ତି ପ୍ରଥମಂ ଶୈଳପୁତ୍ରୀ ଚ। ତେଣୁ ଶୈଳପୁତ୍ରୀଙ୍କର ପୂଜା କରାଯାଏ। ମା ଦୁର୍ଗାଙ୍କର ଆରାଧନା କରନ୍ତୁ ଏବଂ ଗୃହରେ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଦୀପଟିଏ ପ୍ରଜ୍ୱଳନ କରନ୍ତୁ ଏବଂ ଶାନ୍ତ ଚିତ୍ତରେ ବସି ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ ଏହି ମନ୍ତ୍ରକୁ ଜପ କରନ୍ତୁ ଏବଂ ଖାଦ୍ୟ ପାନୀୟ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ, ବ୍ରତ ରଖନ୍ତୁ। ସୁନିଶ୍ଚିତ ଭାବରେ ଆପଣଙ୍କର ସୁଫଳ ମିଳିବ ଏବଂ ଦିନଗୁଡ଼ିକ ଆପଣଙ୍କର ସୁଖ ଏବଂ ଶାନ୍ତିରେ କଟିବ। ଇଏ ଥିଲା ଆଜି ଦିନର ମହତ୍ତ୍ୱ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ରାଶିଫଳ ଆଜି କ'ଣ କହୁଛି। ପ୍ରଥମ ରାଶିଟି ହେଉଛି ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ଆଜି ମନ ଆପଣଙ୍କର ବହୁ ପ୍ରସନ୍ନ ରହିବ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ସଫଳତା ଲାଭ କରିବେ। ଚାକିରିଆମାନେ ଚାକିରି କ୍ଷେତ୍ରରେ ଉନ୍ନତି କରିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଲାଭାନ୍ୱିତ ହେବାର ଯୋଗ ଦେଖାଯାଉଛି। ଆଜି ବିଶେଷ କରି ହନୁମାନ ଚାଳିଶା ଆଜି ପାଠ କରିଦିଅନ୍ତୁ, ଦିନଟି ଶୁଭରେ କଟିବ, ମଙ୍ଗଳମୟ ହେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆର୍ଥିକ ଅନାଟନକୁ ନେଇ ଆଜି ଚିନ୍ତା ଆପଣଙ୍କର ବଢ଼ିପାରେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଲାଭ ଜାଗାରେ କ୍ଷତି ସହିବାକୁ ପଡ଼ିବ। ଆଜି ମନ ଏକୁଟିଆ ଲାଗିବ ଏବଂ ଆପଣ ଗୃହରେ ବସି ଓମ୍ ସୁମ୍ ଶୁକ୍ରାୟ ନମଃ ଏହି ମନ୍ତ୍ରକୁ ଆଜି ଜପ କରନ୍ତୁ, ଆପଣଙ୍କର ଦିନଟି ଶୁଭରେ କଟିବ। ଦେଖିନେବା ଜଣେ ଦର୍ଶକ ଲାଇନ୍ ଅଛନ୍ତି, କ'ଣ ରହିଛି ତାଙ୍କର ସମସ୍ୟା। ହ୍ୟାଲୋ, ହ୍ୟାଲୋ, କିଏ କହୁଛନ୍ତି? ହ୍ୟାଲୋ, କିଏ କହୁଛନ୍ତି? ହ୍ୟାଲୋ, ବୋଧହୁଏ ଦର୍ଶକଙ୍କର ଲାଇନ୍ଟି କଟିଯାଇଛି, ସେଥିପାଇଁ ବହୁତ ଦୁଃଖିତ। ଏବେ ଆସନ୍ତୁ ଜାଣିନେବା ପରବର୍ତ୍ତୀ ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆଶାତୀତ କାର୍ଯ୍ୟଟି ଆପଣଙ୍କର ଆଜି ସମ୍ପୂର୍ଣ୍ଣ ହେବ। ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଲାଭ କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ଲାଭାନ୍ୱିତ ହେବେ। ଗୋମାତାକୁ ଆଜି ଶାଗ ବିଡ଼ାଏ ଖାଇବାକୁ ଦେଇଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ କର୍ମଚାରୀମାନେ କର୍ମକ୍ଷେତ୍ରରେ ଆନନ୍ଦ ଅନୁଭବ କରିବେ। କାର୍ଯ୍ୟଦକ୍ଷତା ଆପଣଙ୍କର ବୃଦ୍ଧି ହେବ। କର୍ମକ୍ଷେତ୍ରରେ ଦାୟିତ୍ୱ ବଢ଼ିଯାଇପାରେ। ଗୋମାତାକୁ ଆଜି ପାଣି ପିଇବାର ବ୍ୟବସ୍ଥା କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ସିଂହରାଶି। ସିଂହରାଶି ବ୍ୟକ୍ତିବିଶେଷଙ୍କର ପାଇଁ ଧର୍ମୀୟ କାର୍ଯ୍ୟରେ ଆଜି ମନୋନିବେଶ କରିପାରନ୍ତି। ଆଧ୍ୟାତ୍ମିକ କ୍ଷେତ୍ରରେ ପ୍ରଗତି କରିବେ। ଉଚ୍ଚ ଶିକ୍ଷାର୍ଥୀମାନଙ୍କର ପାଇଁ ଆଜି ଦିନଟି ଅନୁକୂଳ ରହିବ ଏବଂ ଦୂର ଦେଶକୁ ମଧ୍ୟ ଯାତ୍ରା କରିବାର ସୁଯୋଗ ଆପଣ ପାଇପାରନ୍ତି। ଓମ୍ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଆଜି ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। କନ୍ୟା ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ଆଜି ଦିନଟି କୌଣସି ଗୁପ୍ତ କାର୍ଯ୍ୟ ଆଜି ଆପଣଙ୍କ ହାତକୁ ଆସିପାରେ। ଗବେଷକମାନଙ୍କର ପାଇଁ ଆଜି ଦିନଟି ଅନୁକୂଳ ରହିବ ଏବଂ ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କରେ ସାମାନ୍ୟ ମତାନ୍ତର ଦେଖାଦେଇପାରେ। ଗଣେଶ ଭଗବାନଙ୍କୁ ଲାଲ ଫୁଲଟି ଆଜି ଅର୍ପଣ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ତୁଳାରାଶି। ତୁଳାରାଶି ବ୍ୟକ୍ତିବିଶେଷଙ୍କର ପାଇଁ ଆପଣଙ୍କର ଦାମ୍ପତ୍ୟ ଜୀବନ ଆଜି ସୁଖମୟ ରହିବ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଲାଭାନ୍ୱିତ ହେବେ। କଳାକାରମାନଙ୍କର ପାଇଁ ଆଜି ଦିନଟି ଅନୁକୂଳ ରହିବ। ଓମ୍ ସୁମ୍ ଶୁକ୍ରାୟ ନମଃ ଏହି ମନ୍ତ୍ରକୁ ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ବହୁ ପରିଶ୍ରମର ଫଳ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ବହୁ ଝଡ଼ଝଞ୍ଜା ସତ୍ତ୍ୱେ ଯଦି କୌଣସି ନ୍ୟାୟାଳୟରେ ବିଚାର ଆପଣଙ୍କର ନ୍ୟାୟାଳୟରେ ପଡ଼ି ରହିଛି, ସ୍ଥଗିତ ରହିଛି, ତାହା କାର୍ଯ୍ୟାନ୍ୱିତ ହୋଇପାରେ। ଶତ୍ରୁମାନେ ଅପସରିଯିବେ। ହନୁମାନ ଚାଳିଶା ଆଜି ପାଠ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିବିଶେଷଙ୍କର ପାଇଁ ସାଧାରଣତଃ ସନ୍ତାନ ପକ୍ଷରେ ଆଜି ଦିନଟି ଆପଣଙ୍କର ବ୍ୟସ୍ତତା ମଧ୍ୟରେ ଦେଇ ଗତି କରିପାରେ। ଆଜି କୌଣସି ନିର୍ଣ୍ଣୟ ନେବା ପୂର୍ବରୁ ଭାବିଚିନ୍ତି ନିର୍ଣ୍ଣୟ ନିଅନ୍ତୁ ଏବଂ ଭଲ ଲୋକଙ୍କର ଉପଦେଶ ନେଇ କାର୍ଯ୍ୟକୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ। ପ୍ରେମୀ ଯୁଗଳଙ୍କର ପାଇଁ ଆଜି ଦିନଟି ମଧ୍ୟମ ରହିବ। ଗୁରୁଜନଙ୍କୁ ପ୍ରଣାମ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ମକର ରାଶି। ମକର ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ଆପଣା ଲୋକଙ୍କର ସହିତ କିଛି ମନାନ୍ତର ମତାନ୍ତର ଆଜି ଦେଖାଦେଇପାରେ। ଯଦି ଜମି ଜମା ସଂକ୍ରାନ୍ତୀୟ କୌଣସି ବିବାଦ ଲାଗି ରହିଛି, ସେ ବିବାଦକୁ ଆଜି ସ୍ଥଗିତ ରଖନ୍ତୁ। ଯାନବାହନ ଚଳାଇଲା ବେଳେ ଆଜି ସତର୍କତା ଅବଲମ୍ବନ କରନ୍ତୁ। ଦୀନ ଦରିଦ୍ର ବ୍ୟକ୍ତିଙ୍କୁ ଆଜି କିଛି ଅନ୍ନଦାନ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। କୁମ୍ଭରାଶି। କୁମ୍ଭରାଶି ବ୍ୟକ୍ତିବିଶେଷଙ୍କର ପାଇଁ ନୂତନ ବନ୍ଧୁ ଦର୍ଶନର ଆଜି ଯୋଗ ରହିଛି। ଦୂର ଦେଶକୁ ଆଜି ଯାତ୍ରା କରିବା ପାଇଁ ଯୋଜନା କରିପାରନ୍ତି। ଦୂର ଦେଶରୁ ଶୁଭ ସମାଚାର ମଧ୍ୟ ମିଳିବ। ମା କାଳୀଙ୍କୁ ଆଜି ଦର୍ଶନ କରିଦିଅନ୍ତୁ, ମା କାଳୀଙ୍କର ଉପାସନା କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଅନ୍ତିମ ରାଶି ହେଉଛି ମୀନ ରାଶି। ମୀନ ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ଆଜି ଦିନଟି ଆର୍ଥିକ ଅନାଟନ କିଛି ଦେଖାଦେଇପାରେ। ଖାଦ୍ୟ ପାନୀୟରେ ଆଜି ସତର୍କତା ଅବଲମ୍ବନ କରନ୍ତୁ। ବିଶେଷ କରି ବାକ୍ ସଂଯମତା ଆଜି ରକ୍ଷା କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ 12 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ରାଶିଫଳ ସମ୍ପର୍କରେ ଆପଣମାନେ ଜାଣିଲେ। ଆଜିର ନକ୍ଷତ୍ରବାଣୀରେ ରହିଛି ମିଥୁନ ରାଶି। ଆପଣଙ୍କର ଯଦି ମିଥୁନ ରାଶି, ମିଥୁନ ରାଶି ବ୍ୟକ୍ତି ବିଶେଷମାନେ କିପରି ସୁଖ ଶାନ୍ତି ସମୃଦ୍ଧି ଲାଭ କରିବେ, ଭାଗ୍ୟରେ କିପରି ପରିବର୍ତ୍ତନ ଆସିବ, ଧନ ବୃଦ୍ଧି ହେବ, ତା ପାଇଁ କହୁଛି ସରଳ ଉପଚାର ଶୁଣନ୍ତୁ ଏବଂ କରନ୍ତୁ, ନିଶ୍ଚୟ ସଫଳତା ପାଇବେ। ମିଥୁନ ରାଶିର ଅଧିପତି ହେଉଛନ୍ତି ବୁଧ ମହାଗ୍ରହ ଏବଂ ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଏଇ ଯେଉଁ ନବରାତ୍ର ଘଡ଼ିରେ ନବରାତ୍ରର ସମୟ ଚାଲିଛି, ଏହି ସମୟରେ କିଛି ଦାନ ପୁଣ୍ୟ କରନ୍ତୁ। କ'ଣ କରିବେ? ସାଧାରଣତଃ ସବୁଜ ପଦାର୍ଥ, ଶାଗ ହେଲା, ପରିବା ହେଲା, ଏହା କିଛି ଗରିବ ଲୋକଙ୍କୁ ଦାନ କରନ୍ତୁ। ତାହା ସହିତ ଯଦି ସବୁଜ ବସ୍ତ୍ର ଦାନ କରିବେ ବହୁତ ଭଲ ରହିବ ଏବଂ ମୁଗ ଡାଲି ମଧ୍ୟ ଦାନ କରନ୍ତୁ। ଦ୍ୱିତୀୟ କଥା ହେଲା, ଏକ କଂସା ପାତ୍ରରେ ସବୁଜ ବସ୍ତ୍ର ଘୋଡ଼େଇ ତାକୁ ପୂଜା ସ୍ଥାନରେ ରଖନ୍ତୁ, ଧୂପ ଦୀପ ଦେଇ ପୂଜା କରନ୍ତୁ। ନବରାତ୍ର ଚାଲିଲା ଏବଂ ଏହି ସମୟରେ ଏହି ପୂଜା କରନ୍ତୁ, ସୁନିଶ୍ଚିତ ବୁଦ୍ଧିରେ ପରିବର୍ତ୍ତନ ଆସିବ ଏବଂ ଗୃହରେ ସୁଖ ଶାନ୍ତି ସମୃଦ୍ଧି ବୃଦ୍ଧି ହେବ। ଏ ଥିଲା ଆଜିର ନକ୍ଷତ୍ରବାଣୀ। ଦର୍ଶକ ବନ୍ଧୁ, ଏବେ ତ ସମୟ ହୋଇଯାଇଛି କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ। ଆପଣଙ୍କର ଦିନଟି ମଙ୍ଗଳମୟ ହେଉ, ସୁଖରେ କଟୁ।
ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଲାଭ କରନ୍ତୁ, ଏହା ହିଁ କାମନା କରି ମୁଁ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।